ମୁଁ ସୁରଭି, ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏମିତିକା ଗୋଟିଏ ନେଇକରି ଆସିଛି ନା, ମୁଁ ଆଜି ଏମିତିକା ଗୋଟିଏ ରେସିପି ନେଇକି ଆସିଛି, ଯାହାକି ଆପଣ ଘରେ ତୁରନ୍ତ ବନେଇ ଖାଇପାରିବେ। ଆମକୁ ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହୁଏ, ଆମେ ହୋଟେଲ ଚାଲିଯାଉ, କିନ୍ତୁ ଆଜି ଆମେ ହୋଟେଲ ଯିବାନି, ଘରେ ବନେଇ ଖାଇବା। ଆଉ ଏଇ ଜିଲେପିଟି ଦେଖନ୍ତୁ, ଘରେ କେତେ ବଢ଼ିଆ ଭାବେ ବନିଛି ଆଉ କେତେ ଜୁସି ବି ବାହାରୁଛି। ଏହିଭଳି ଝିଲାପି ଆମେ ଘରେ ବନେଇ ଖାଇବା। ଚାଲନ୍ତୁ ଆଜି ବନେଇବା ଜଲେପିର ରେସିପି। ମୁଁ ଏଠି ଗୋଟିଏ ବଡ଼ କପ୍ରେ କପ୍ଟେ ମଇଦା ନେଇଯାଇଛି, ହାଫ୍ ସ୍ପୁନ୍ ଘିଅ, ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ୟାକୁ ଭଲ ଭାବରେ ହାତରେ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଏହି ଇନୋକୁ ଦେଇଦେବି, ପୁରା ଗୋଟେ ପ୍ୟାକେଟ୍ ଇନୋ ଦେଇଦେବି। ସେଥିରେ ଟିକେ ପାଣି ଦେବି ଆଉ ୟାକୁ ଭଲ ଭାବେ ମିକ୍ସ କରିବି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି, ସେଥିରୁ ଏବେ ଟିକେ ଟିକେ କରି ମୁଁ ଏହାକୁ ଏଥିରେ ଦେବି। ଏହି ବେଟରରେ ଟିକେ ଟିକେ ପାଣି କରି ଢାଳିବା, କାହିଁକି ନା ଆମେ ଜୋରକି ପାଣି ଢାଳିଦେବା ତ ବେଟର ପାଣିଆ ହେଇଯିବ, ଜଲେବି ଭଲ ଭାବରେ ବନିବ ନାହିଁ। ଏସବୁକୁ ଭଲ ଭାବେ ମିକ୍ସ କରନ୍ତୁ, ଯେମିତିକି ଏଥିରେ କିଛି ଲମ୍ସ ରହିବନି। ଯଦି ଲମ୍ସ ରହିଯାଏ, ତା ଫଳରେ ଜଲେବି ଭଲ ଭାବରେ ବନିପାରିବନି। ଏବେ ଦେଖନ୍ତୁ, ମୋର ବେଟର ବନିଯାଇଛି। ମୁଁ ଏତିକି କନସିଷ୍ଟେନ୍ସି ରଖିଛି। ୟାକୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ତାହେଲେ ହଁ ଆମର ଜିଲେବି ଭଲ ଭାବରେ ବନିଯିବ। ଏବେ ମୁଁ ଆକୁ ସାଇଡ଼୍ କରି ରଖିଦେବି। ଏବେ ଯିବି ଚାସିନୀ ବନେଇବି। ଚାସିନୀ ବନେଇବା ପାଇଁ ମୁଁ ଏଇଭଳି ଗୋଟିଏ ଚାସପିନ୍ ନେଇଯାଇଛି। ଏବେ ମୁଁ ଏଥିରେ ସେମ୍ କପ୍ରେ 1.5 କପ୍ ଚିନି ଦେଇଦେବି। ଏହି ଚାସିନୀରେ ମୁଁ 1.5 କପ୍ ଚିନିରେ ମୁଁ 1 କପ୍ ପାଣି ଦେଇଦେବି। ଭଲ ଭାବେ ମିଶିବା ପାଇଁ ଛାଡ଼ିଦେବି। ଯେତେବେଳେ ଆମେ ଚାସିନୀ ବନେଇବାକୁ ଯାଉଛେ, ସେତିକିବେଳେ ଚିନି ଆଉ ପାଣିର ମାତ୍ରା ଠିକ୍ ରହିବା ଦରକାର, ନହେଲେ ଯେଉଁ ବି ମିଠା ବନାଉଛେ ଭଲ ଭାବରେ ବନିବନି। ଆପଣମାନେ ଯେତେବେଳେ ଚାସିନୀ ବନେଇବାକୁ ଯାଉଛନ୍ତି, ଗୋଟିଏ ବଡ଼ ସାମାନ ୟୁଜ୍ କରନ୍ତୁ, ଯେଥିରେ କି ଭଲ ଭାବରେ ଚାସିନୀ ବନିପାରିବ। ଆଉ ଜିଲେପି ବନେଇବା ପାଇଁ ଆମ ଟିକେ ଏମିତି ଗୋଟିଏ ସାମାନ ଦରକାର, ଯେଉଁଥିରେ କି ଜିଲେପି ଭଲ ଭାବେ ବୁଡ଼ି ରହିପାରିବ। ମୁଁ ଏବେ ଏଥିରେ ବହୁତ କମ୍ ମାତ୍ରାରେ ଫୁଡ଼୍ କଲର୍ ନେଇଛି, ରେଡ଼୍ କଲର୍ ଫୁଡ଼୍ କଲର୍। ମୁଁ ଆକୁ ଚାସିନୀରେ ପକାଇଦେବି ଆଉ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଚାସିନୀର କଲର୍ ବହୁତ ବଢ଼ିଆ ଆସିଯାଇଛି। ଏବେ ଦେଖନ୍ତୁ, ମୋର ଚାସିନୀ। ମୁଁ ଏବେ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ତେଲ ବେଶୀ ଗରମ ହେବା ଦରକାର ନାହିଁ, ଏଠି ତେଲ ମିଡ଼ିୟମରେ ହିଁ ରହିବା ଦରକାର, କାହିଁକି ନା ଆମେ ଜଲେବିକି ଛାଣିବା ପାଇଁ ବେଶୀ ତେଲ ଗରମ ଦରକାର ନାହିଁ। ଏଠି ଏବେ ତେଲ ନର୍ମାଲ ଗରମ ହୋଇ ଆସିଲାଣି। ମୁଁ ଏବେ ସେଥିରେ ଝିଲାପିକି ଦେଇଦେବି। ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଯଦି ବେଟର ପାଣିଆ ହେଇଯାଉଛି, ତାହେଲେ ଆପଣ ସେଥିରେ ଟିକିଏ ମଇଦା ପକାଇ ପାରିବେ। ଦେଖନ୍ତୁ, ତେଲ ବହୁତ ବଢ଼ିଆ ଭାବେ ଗରମ ହେଇଛି। ମୁଁ ଏମିତି କରି ଏଥିରେ 5ଟା ଖଣ୍ଡେ ଜିଲାପି ପକାଇବି।
ଆପଣ ଚାହିଁଲେ ଆପଣଙ୍କର ପାନ୍ରେ ଯେତିକି ଜାଗା ହେବ ଆପଣ ସେତିକି ପକାଇ ପାରିବେ। ଏବେ ଦେଖନ୍ତୁ, ଜିଲାପି ମୋର ଉପରକୁ ପଳେଇ ଆସିଲାଣି, କେତେ ବଢ଼ିଆ ଭାବେ ଫୁଲିଛି ବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ବେଶୀ ବଢ଼େଇବେନି କି ବେଶୀ କମ୍ କରିବେନି। ଏବେ ଦେଖନ୍ତୁ, ମୋର ଜିଲାପି ଗୁଡ଼ିକ ହେଇସାରିଲାଣି। ମୁଁ ଏବେ ଆକୁ କାଢ଼ି ନେବି। ଏବେ ମୁଁ ଏଇ ଜିଲାପିକି ଚାଷନୀରେ ପକାଇଦେବି। ଚାଷନୀରେ ଜିଲାପିକି ବେଶୀ ଟାଇମ୍ ରଖିବାନି, କାହିଁକିନା ସେ ବହୁତ ଟାଣ ହେଇଯିବ। ସେଥିପାଇଁ ଆମେ ଆକୁ କିଛି ସମୟ ପାଇଁ ରଖି କାଢ଼ି ନେବା। ଏବେ ମୁଁ ଏସବୁକୁ ବୁଡ଼େଇ ରଖିବା ପାଇଁ ଏମିତି ଗୋଟିଏ କିଛି ରଖିନେବି, ଯାହାକି ଏସବୁ ଚିନି ଶିରାରେ ରହିଲେ ଭଲ ଭାବେ ଭିତରେ ପଶିଯିବ, ଜଲେପି ଭିତରେ ପଶିଯିବ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏସବୁ ଜଲେପି ପକାଇଦେଲି। ଆପଣମାନେ ଜଲେପିକି କେବେ ଲଗେଇ ଲଗେଇ ପକାଇବେନି। ଜିଲେପି ଗୁଡ଼ାକ ମୋର ଉପରକୁ ପଳେଇ ଆସିଲାଣି। ମୁଁ ଆକୁ ଏବେ ସେମ୍ ପ୍ରୋସେସ୍ରେ ଲେଉଟେଇ ଦେବି। ଏବେ ମୁଁ ସବୁ ଜଲେପିକୁ ଏମିତି କରି ଗୋଟିଏ ଜାଲି ରଖି ସେତିକି କାଢ଼ି ନେବି। ଏମିତି କରିଦେଲେ କାହିଁକି ନା ଇଏ ବହୁତ ଟାଇମ୍ ତକ କ୍ରିସ୍ପି ରହିବ, ଜୁସି ଜୁସି ରହିବ। ଦେଖନ୍ତୁ, ମୋର ଜଲେପି ବନେଇକି ତିଆରି ହେଇଯାଇଛି। ଆଜିର ମୋର ଏଇ ଜଲେପି ଭିଡ଼ିଓଟି ରେସିପି, ଆଜିର ମୋର ଏଇ ଜଲେପି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିଦେବେ। Thank you.